ଅରୁନ୍ଧତୀ ଜୁଏଲର୍ସ ସମ୍ମୁଖରେ କାର ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ସ୍ଥାନୀୟ ଲୋକେ। ସୂଚନାଯୋଗ୍ୟ ଯେ ଆଜି ସକାଳ 8ଟା ସମୟରେ OD 17 W 9917 number ବିଶିଷ୍ଟ ଏକ କଳା ରଙ୍ଗର କାର ଗାନ୍ଧୀ ଛକ ପଟୁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଅରୁନ୍ଧତୀ ଜ୍ୱେଲର୍ସ ସମ୍ମୁଖରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ତେବେ କାହାରି କିଛି କ୍ଷତି ହୋଇନଥିବା ବେଳେ ଡ୍ରାଇଭରକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।